ଚର୍ଚ୍ଚାରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଆଜି ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍ଭି ରମଣ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଦିଲ୍ଲୀ ଗସ୍ତରେ ଥିଲାବେଳେ ବିଶ୍ୱଭୂଷଣ ଜାତୀୟ ରାଜଧାନୀରେ ଜଣଙ୍କ ପରେ ଜଣେ ପ୍ରମୁଖ ବ୍ୟକ୍ତିଙ୍କୁ ଭେଟିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସହିତ ବିଶ୍ୱଭୂଷଣଙ୍କର ଏହି ସୌଜନ୍ୟମୂଳକ ସାକ୍ଷାତ ଆଲୋଚନାର ବିଷୟ ମଧ୍ୟ ଗୁରୁତ୍ୱ ବହନ କରୁଛି।
ଗୋଟେ ବଡ଼ ଅସମ୍ଭବ କଥା ଭଳି ସେ ରାଷ୍ଟ୍ରପତି ପଦ ପାଇଁ ଭେଟୁଛନ୍ତି, ସେମିତି ମୁଁ ଭାବୁନି। କାରଣ ଯେଉଁମାନେ ସାଧାରଣତଃ ରାଜ୍ୟପାଳମାନେ ଯାଆନ୍ତି, ରାଜ୍ୟପାଳମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଗୃହମନ୍ତ୍ରୀଙ୍କୁ ଭେଟିବା, କାରଣ ଗୃହମନ୍ତ୍ରୀ ହିଁ ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ତେଣୁ ସେଇଟା ଗୋଟେ କିଛି କେବଳ ରାଷ୍ଟ୍ରପତି ପଦ ପାଇଁ ତାଙ୍କୁ ଡକା ହେଇଛି ଏ କଥା ମୁଁ ଜାଣିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି। ଯଦି ତାଙ୍କୁ ରାଷ୍ଟ୍ରପତି କରାଯାଏ, ମୁଁ ଜଣେ ଓଡ଼ିଆ ହିସାବରେ ମୁଁ ତ ଅତ୍ୟନ୍ତ ଗର୍ବିତ ହେବି।
ଏନ୍ଡିଏ ପ୍ରାର୍ଥୀ ଜିତିବାକୁ ହେଲେ ବା ବିଜେପି ପ୍ରାର୍ଥୀ ଜିତିବାକୁ ହେଲେ ତାଙ୍କୁ ସେ ଦୁଇଟା ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଗୋଟିଏ ହେଲେ ଓଡ଼ିଶା ନବୀନ ପଟ୍ଟନାୟକ, ଆଉ ଗୋଟିଏ ଦ୍ୱିତୀୟଟି ହେଲା YSR Congress ଆନ୍ଧ୍ରପ୍ରଦେଶର। ଏଇ ଦୁଇଟା ରାଜ୍ୟର ସରକାରଙ୍କ ସହିତ, ନେତୃତ୍ୱ ସହିତ ବର୍ତ୍ତମାନର ଆନ୍ଧ୍ର ରାଜ୍ୟପାଳଙ୍କର ଗୋଟେ ଭଲ ସମ୍ପର୍କ ରହିଛି। ଯେତେ ଯାହା ହେଲେ ମଧ୍ୟ ଏନ୍ଡିଏ ବା ବିଜେପିର ଯେଉଁ ସମର୍ଥନ କମ୍ ଅଛି, ସେ ସମର୍ଥନ ପାଇଁ ଏଇ ଦୁଇଟା ରାଜ୍ୟ ଭିତରୁ ତାଙ୍କୁ ଗୋଟେ ସମର୍ଥନ ଦରକାର, ଯେଉଁମାନଙ୍କ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି ଏବଂ ବିଧାନସଭାର ସଦସ୍ୟ ଅଛନ୍ତି।